ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କ'ଣ, ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ହେଲେ ବି ମୁଁ ଆପଣମାନଙ୍କୁ କହି ରଖୁଛି, ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପୂଜା ମୁଁ ଯେଉଁ କରିଥିଲି ଆଗରୁ ଗୋଟେ ଭିଡ଼ିଓ, ତା ଦେହରେ ଅଧାରୁ ରଖିଥିଲି, ଆଉ ଅଧା ଆଉ ଏକ ଭିଡ଼ିଓରେ କହିବି ବୋଲି ଆପଣମାନଙ୍କୁ କହିଥିଲି। ତ ସେଇ ବିଷୟରେ ଆଜି ଆମେ କଥା ହେବା। ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଆମେ କଥାବାର୍ତ୍ତା ଆଜି ହବା। ଦୟାକରି ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ଯାହା ବି ହେଉ, ଆଜି ମୋ ପାଖରେ ପୁସ୍ତକ ଅଛି। ପୁସ୍ତକ ମାଧ୍ୟମରେ ଆମେ ଆଜି କଥା ହେବା। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଯେଉଁମାନେ ମନେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଏକ ଖାତା ସାହାଯ୍ୟରେ ନୋଟ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କୁ ସହଜ ଏବଂ ସରଳ ହେବ। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଜମା ବି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା ବି କହୁଛି ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଆସନ୍ତୁ ଆମେ କଥା ହେବା ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ। ପ୍ରଥମତଃ ଭଦ୍ରମଣ୍ଡଳରେ ଆମେ ପୂର୍ବରୁ କଥା ହେଇଥିଲେ ବ୍ରହ୍ମାଦି ଷଟ 50 ଦେବତାମାନଙ୍କୁ କିଭଳି ଭାବରେ ଆବାହନ କରାଯାଏ। ତ ଆଜି ଆମେ କଥା ହେବା, ସେ ଯେଉଁ ଆବାହନ ଆମେ କରିଥିଲେ, ତାଙ୍କୁ ପ୍ରାଣ ପ୍ରତିଷ୍ଠା କିଭଳି ଭାବରେ ଦିଆଯିବ। ପ୍ରାଣ ପ୍ରତିଷ୍ଠା ଦେଇ ସାରିଲା ପରେ ଉପଚାର ପୂଜା। ଉପଚାର ପୂଜା ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି। ସେ ଉପଚାର ପୂଜା ମାଧ୍ୟମରେ ଆପଣ ପୂଜା କରିବେ। ଉପଚାର ପୂଜା ଦେଇ ସାରିଲା ପରେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିଟି କ'ଣ ଥିଲା? ପ୍ରଥମତଃ ବ୍ରହ୍ମାଦ୍ୟା ମାତୃକାନ୍ତାଶ୍ଚ ସର୍ବତ୍ରୋ ଭଦ୍ର ଦେବତାଃ ପୂଜିତାଃ ପ୍ରତିଗୃହ୍ଣନ୍ତୁ ମଦତମ କୁସୁମାଞ୍ଜଳି। ସେ ବ୍ରହ୍ମାଦି ଷଟ 50 ଦେବତା ମାନଙ୍କୁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ତାପରେ ଆସିବେ ଭଦ୍ର ମଣ୍ଡଳେ ବିଷ୍ଣୁ ପୂଜା। ବିଷ୍ଣୁଙ୍କୁ ଆମେ କିଭଳି ଭାବରେ ଆବାହନ କରିବା, କିଭଳି ପ୍ରାଣ ପ୍ରତିଷ୍ଠା ଦେବା, କିଭଳି ପୂଜା କରିବା, ସେ ବିଷୟରେ ଆମେ ଏବେ କଥା ହେବା। ପ୍ରଥମତଃ ଧ୍ୟାନ ପୁଷ୍ପ ଏକ ଧରିକି ବିଷ୍ଣୁଙ୍କୁ ଟିକେ ଚିନ୍ତା କରିବା। ଓମ୍ ଉଦ୍ୟତ କୋଟି ଦିବାକରାଭମନିଶಂ ଶଙ୍ଖಂ ଗଦାଂ ପଙ୍କଜ ଚକ୍ରଂ ବିଭ୍ରତମିନ୍ଦିରା ବସୁମତୀ ସଂଶୋଭେ ପାର୍ଶ୍ୱଦ୍ୱୟଂ କୁଟୀରଙ୍ଗଦହାର କୁଣ୍ଡଳଧରಂ ପୀତାମ୍ବରଂ କୌସ୍ତୁଭ ଦୀପ୍ତଂ ବିଶ୍ୱଧରಂ ସ୍ୱବକ୍ଷଶିଲସତ୍ ଶ୍ରୀବତ୍ସ ଚିହ୍ନଂ ଭଜେ। ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ୟାନ ପୁଷ୍ପಂ ସମର୍ପୟାମି। ଧ୍ୟାନ ପୁଷ୍ପ ଦେଇ ସାରିଲା ପରେ ତାପରେ ପୀଠ ପୂଜା ଟିକେ ଆମେ କରିବା। ପୀଠ ପୂଜାର ମନ୍ତ୍ର କ'ଣ, ମନ ଦେଇକି ଶୁଣନ୍ତୁ। ଓମ୍ ମଂ ମଣ୍ଡୁକାଦି ପରତତ୍ତାନ୍ତ ପୀଠ ଦେବତାଭ୍ୟୋ ନମଃ। ପୂର୍ବାଦିକ୍ରମେଣ ଓಂ ବିମଳାୟ ନମଃ, ଓಂ ଉତ୍କର୍ଷିଣ୍ୟై ନମଃ, ଓಂ ଜ୍ଞାନାୟ ନମଃ, ଓಂ କ୍ରିୟାୟ ନମଃ, ଓಂ ଯୋଗାୟ ନମଃ, ଓಂ ପ୍ରୌହै ନମଃ, ଓಂ ସତ୍ୟାୟ ନମଃ, ଓಂ ଈଶାନାୟ ନମଃ, ମଧ୍ୟେ ଓಂ ଅନୁଗ୍ରହାୟ ନମଃ। ଏତାଃ ପୀଠଦେବତାଃ ଅତ୍ରାଗଚ୍ଛତଃ। ପୀଠଦେବତାଭ୍ୟୋ ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ବହୁଷଟଃ। ତାପରେ ଆସିବ ଋଷ୍ୟାଦିନ୍ୟାସ। ଋଷି ଛନ୍ଦ କିଭଳି ଭାବରେ କରାଯାଏ ଆପଣମାନଙ୍କୁ କହିଥିଲି। ଆଉ ଗୋଟେ କଥା ମନେ ରଖନ୍ତୁ, କହୁଛି, ମୁଁ ଯେଉଁ ଋଷି ଛନ୍ଦ ଯେତେବେଳେ କରୁଛି, ମୋର କିଛି ସବସ୍କ୍ରାଇବର ମାନେ ଅଛନ୍ତି, ତ ଯାହା ବି ହଉ ସେମାନେ ଜାଣିନାହାନ୍ତି, ମୋତେ କମେଣ୍ଟ କରୁଛନ୍ତି ଯେ ଋଷି ଛନ୍ଦ ମୁଁ ବାମ ହାତରେ କରୁଛି ବୋଲି। ସେମିତି କିଛି କଥା ନୁହଁ। ଏଇଟା ହେଉଛି ମୋର ଡାହାଣ ହାତ। ଯେହେତୁ ଭିଡ଼ିଓଟି ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି, ତ ସେଥିପାଇଁ ଡାହାଣ ହାତଟିକୁ ବାମ ହାତ ଆପଣଙ୍କୁ ଦେଖାଯାଉଛି। ତ ସେଥିପାଇଁ ଜମା ବି ଚିନ୍ତିତ ହୁଅନ୍ତୁ ନାହିଁ। ଋଷାଦି ନ୍ୟାସ ଆପଣମାନେ ଜାଣିଥିବେ, ହେଲେ ବି ମୁଁ ଆପଣମାନଙ୍କୁ କହି ରଖୁଛି। ଓମ୍ ଅସ୍ୟ ଶ୍ରୀ ଦ୍ୱାଦଶାକ୍ଷର ବିଷ୍ଣୁ ମନ୍ତ୍ରସ୍ୟ ପ୍ରଜାପତି ଋଷିଃ ଗାୟତ୍ରୀ ଛନ୍ଦଃ ଶ୍ରୀ ବାସୁଦେବ ପରମାତ୍ମା ଦେବତା ବିଷ୍ଣୁମାବାହନେ ପୂଜନେ ଚ ବିନିଯୋଗଃ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଅସ୍ୟ ଶ୍ରୀ ଦ୍ୱାଦଶାକ୍ଷର ବିଷ୍ଣୁ ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବାସୁଦେବ ପରମାତ୍ମା ଦେବତା ବିଷ୍ଣୁମାବାହନେ ପୂଜନେ ଚ ବିନିଯୋଗ। ତାପରେ ଓಂ ପ୍ରଜାପତये ନମଃ ଶିରସି, ଗାୟତ୍ରୀ ଛନ୍ଦଂସେ ନମଃ ମୁଖେ, ବାସୁଦେବ ପରମାତ୍ମା ଦେବତାୟ ନମଃ ହୃଦେ, ବିନିଯୋଗାୟ ନମଃ ସର୍ବାଙ୍ଗେ। ଇଏ ଗଲା ଋଷ୍ୟାଦି ନ୍ୟାସ। ତାପରେ ଅଙ୍ଗନ୍ୟାସ, କରନ୍ୟାସ କ'ଣ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ଓମ୍ ଅଙ୍ଗୁଷ୍ଠାଭ୍ୟାଂ ନମଃ ହୃଦୟାୟ ନମଃ, ନମଃ ତର୍ଜନୀଭ୍ୟାଂ ସ୍ୱାହା, ଶିରସେ ସ୍ୱାହା, ଭଗବତେ ମଧ୍ୟମାଭ୍ୟାଂ ବୌଷଟ୍, ଶିଖାୟ ବୌଷଟ୍, ବାସୁଦେବାୟ ଅନାମିକାଭ୍ୟାಂ ହୁಂ, କବଚାୟ ହୁಂ। ଓಂ ନମୋ ଭଗବତେ ବାସୁଦେବାୟ କନିଷ୍ଠାଭ୍ୟାଂ ବୌଷଟ୍, ନେତ୍ରାଭ୍ୟାଂ ବୌଷଟ୍ ଇତି ପଞ୍ଚାଙ୍ଗ ନ୍ୟାସ। ତାପରେ ଆମେ ଜାଣିବା ମନ୍ତ୍ରବର୍ଣ୍ଣ ନ୍ୟାସ। ମନ୍ତ୍ରବର୍ଣ୍ଣ ନ୍ୟାସ କ'ଣ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ଓଂ ନମଃ ମୂର୍ଧ୍ନି, ଓମ୍ ନଂ ନମଃ ଭାଲେ, ଓಂ ମୋଂ ନମଃ ନେତ୍ରୟୋଃ, ଓଂ ଭଂ ନମଃ ମୁଖେ, ଓಂ ଗଂ ନମଃ ଗଳେ, ଓಂ ବଂ ନମଃ ବାହ୍ୱେ, ଓಂ ତେଂ ନମଃ ହୃଦୟେ, ଓಂ ବାଂ ନମଃ କୁଖୌ, ଓಂ ସୁଂ ନମଃ ନାଭୌ, ଓಂ ଦେଂ ନମଃ ଲିଙ୍ଗେ, ଓಂ ବାଂ ନମଃ ଜାନ୍ୟୟୋଃ, ଓಂ ୟଂ ନମଃ ପାଦୟୋଃ। ଇଏ ଗଲା ମନ୍ତ୍ର ବର୍ଣ୍ଣ ନ୍ୟାସ। ଓମ ନମୋ ଭଗବତେ ବାସୁଦେବାୟ, ଏ ଯୋଉ ମନ୍ତ୍ର, ଇ ତାର ଗଲା ନ୍ୟାସ, ମନ୍ତ୍ର ବର୍ଣ୍ଣ ନ୍ୟାସ। ତାପରେ ଆସିବ ଧ୍ୟାନ ପୁଷ୍ପ। ଆବାହନ କରିବା ପାଇଁ ବାସୁଦେବଙ୍କ ପ୍ରୀତ୍ୟର୍ଥେ ଏକ ଧ୍ୟାନ ପୁଷ୍ପଟି ଆମେ ଧରିବା ଆଉ ବିଷ୍ଣୁଙ୍କୁ ଚିନ୍ତା କରିବା। ଓମ୍ ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶಂ ଶଙ୍ଖಂ ରଥାଙ୍ଗಂ ଗଦା ମମ୍ବୋଜಂ ଦଧତମ ସୀତାବ୍ଜ ନିଳୟಂ କାନ୍ତ୍ୟା ଜଗନ୍ମୋହନಂ ଆବଧାଙ୍ଗଦହାର କୁଣ୍ଡଳ ମହା ମୌଳି ସ୍ଫୁରତ କଙ୍କଣ ଶ୍ରୀବତ୍ସାକମୁଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତಂ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ପ୍ରୀତ୍ୟର୍ଥେ ଧ୍ୟାନ ପୁଷ୍ପಂ ସମର୍ପୟାମି। ଧ୍ୟାନ ପୁଷ୍ପ ଦେଇ ସାରିଲା ପରେ ଆବାହନ କରିବ। ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ମାବାହୟାମି। ଓಂ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ଅତ୍ରାଗଚ୍ଛ, ଇହାଗଚ୍ଛ, ଇହ ତିଷ୍ଠ, ଅତ୍ରାଧିଷ୍ଠାନಂ କୁରୁ। ତାପରେ ଆବାହନା ଦଶ ମୁଦ୍ରାଂ ପ୍ରଦର୍ଶୟେତ୍। କୁଶ ଲଗେଇବେ। କୁଶ ଲଗେଇକି ଆସି ପ୍ରାଣ ପ୍ରତିଷ୍ଠନ୍ତୁ କରନ୍ତୁ। ମନୋଜ୍ୟୋତିରେ ଯୁଷଦାମାଜସ୍ୟ କରନ୍ତୁ ବା ଯୋଉ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଦେଇକି ଆପଣ ପ୍ରାଣ ପ୍ରତିଷ୍ଠା ଟିକେ କରିବେ। କରିସାରିଲା ପରେ ତାପରେ ଗାୟତ୍ରୀ ମନ୍ତ୍ର ଟିକେ ଉଚ୍ଚାରଣ କରିବେ। ନାରାୟଣାୟ ବିଦ୍ମହି ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର କରିସାରିଲା ପରେ ଏଇଠି ଟିକେ ବାସୁଦେବଙ୍କୁ ଷୋଡ଼ଶ ଉପଚାର ପୂଜା ଦେଇକି ପୂଜା କରିବେ। ଷୋଡ଼ଶ ଉପଚାର ପୂଜା କ'ଣ, ଆପଣମାନଙ୍କୁ ଆଗରୁ କହି ରଖିଛି। ଯଦି ଯେଉଁମାନେ ଜାଣିପାରୁନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଷୋଡ଼ଶ ଉପଚାର ପୂଜା କ'ଣ ମୁଁ କହି ରଖିଛି ଥରେ, ଆପଣମାନେ ପାଇଯିବେ। ବୁଝିପାରିଲେ? ଇଏ ବାସୁଦେବଙ୍କୁ ଆମେ କିଭଳି ଭାବରେ ଆବାହନ କଲେ, କେମିତି ପୂଜା କଲେ, ଆପଣମାନଙ୍କୁ କହି ରଖିଲି। ତାପରେ ଆମେ ଜାଣିବା ଅଙ୍ଗ ପୂଜା ବା ଆବରଣ ପୂଜା କିଭଳି ଭାବରେ କରାଯାଏ। ଅଙ୍ଗ ପୂଜାର ମନ୍ତ୍ର ଗୁଡ଼ିକ ସବୁ କ'ଣ କ'ଣ? ଓମ୍ ସତ୍ୟ ପରଂ ବ୍ରହ୍ମଣେ ନମଃ ପାଦୌ ପୂଜୟାମି। ଓମ୍ ସଂକର୍ଷଣାୟ ନମଃ ଗୁଳ୍ଫौ ପୂଜୟାମି। ଓମ୍ କାଳାତ୍ମନେ ନମଃ ଜାନୁନି ପୂଜୟାମି। ଓಂ ବିଶ୍ୱରୂପାୟ ନମଃ ଜଙ୍ଘେ ପୂଜୟାମି। ଓಂ ବିଶ୍ୱସ୍ମୈ ନମଃ କଟିଂ ପୂଜୟାମି। ଓಂ ବିଷ୍ଣୁରୂପଧୃସେ ନମଃ ମେଢ୍ରଂ ପୂଜୟାମି। ଓಂ ପଦ୍ମନାଭାୟ ନମଃ ନାଭିଂ ପୂଜୟାମି। ଓಂ ପରମାତ୍ମନେ ନମଃ ହୃଦୟଂ ପୂଜୟାମି। ଓಂ ବୈକୁଣ୍ଠାୟ ନମଃ କଣ୍ଠଂ ପୂଜୟାମି। ଓಂ ସର୍ବାସ୍ତ୍ରଧାରିଣେ ନମଃ ବାହୁଂ ପୂଜୟାମି। ଓಂ ବାଚସ୍ପତये ନମଃ ମୁଖଂ ପୂଜୟାମି। ଓಂ ହରये ନମଃ ଜିହ୍ୱାଂ ପୂଜୟାମି। ଓಂ ଦାମୋଦରାୟ ନମଃ ଦନ୍ତାନ ପୂଜୟାମି। ଓಂ ସହସ୍ରାକ୍ଷାୟ ନମଃ ନେତ୍ରେ ପୂଜୟାମି। ଓಂ ସର୍ବାତ୍ମନେ ନମଃ ଶିରଃ ପୂଜୟାମି। ଓಂ ଶ୍ରୀଲକ୍ଷ୍ମୀ ସହିତ ନାରାୟଣାୟ ନମଃ ସର୍ବାଙ୍ଗଂ ପୂଜୟାମି। ଇଏ ଗଲା ଅଙ୍ଗ ପୂଜନ। ଏବେ ଜାଣିବା ଆମେ ଆବରଣ ପୂଜା। ଆବରଣ ପୂଜା ଯେଉଁ ଆମେ ଜାଣିବା, କେତୋଟି ଆବରଣ ପୂଜା ଆମର ଅଛି। ପ୍ରଥମତଃ ଆମର ଚାରିଟି ଆବରଣ ପୂଜା ଅଛି। ସେ ଚାରୋଟି ଆବରଣ ପୂଜା କ'ଣ କ'ଣ, ମୁଁ ଆପଣମାନଙ୍କୁ କହି ରଖୁଛି, ମନ ଦେଇକି ଶୁଣନ୍ତୁ।
ପ୍ରଥମତଃ ଫୁଲ ଟିକେ ଧରିବେ। ଫୁଲ ଧରି ସାରିଲା ପରେ ଧ୍ୟାନ ପୁଷ୍ପ ଟାଇପର ଟିକେ ଦେବେ ଆବରଣ ପୂଜା ପାଇଁ। ଓମ୍ ସଂବେନ୍ମୟ ପରୋ ଦେବ ପରାମୃତ ରସପ୍ରିୟ ଅନୁଜ୍ଞାଂ ଦେହି ମେ ବିଷ୍ଣୁ ପରିବାରାର୍ଚନାୟତେ। ହାତ ଟିକେ ଯୋଡ଼ିକି ପ୍ରଣାମ କରିବେ। ତାପରେ ପ୍ରଥମ ଆବରଣ ଷଟକୋଣ କେଶରେଷୁ ଅଗ୍ନିକୋଣେ ଓମ୍ ହୃଦୟାୟ ନମଃ, ନୈଋତେ ଓମ୍ ନମଃ ଶିରସେ ସ୍ୱାହା, ବାୟବେ ଭଗବତେ ଶିଖାୟ ବୌଷଟ୍, ଈଶାନ୍ୟେ ବାସୁଦେବାୟ କବଚାୟ ହୁಂ, ଦେବତା ପଶ୍ଚିମେ ଓମ୍ ନମୋ ଭଗବତେ ବାସୁଦେବାୟ ଫଟ୍, ଓମ୍ ନମୋ ଭଗବତେ ବାସୁଦେବାୟ। ତାପରେ ପୁନଃ ହାତ ଟିକେ ଯୋଡ଼ିବେ। ଓମ୍ ଅଭୀଷ୍ଟ ସିଦ୍ଧମେ ଦେହି ଶରଣାଗତ ବତ୍ସଳ ଭକ୍ତ୍ୟା ସମର୍ପୟେ ତୁଭ୍ୟಂ ପ୍ରଥମାବରଣାର୍ଚନମ୍। ଇଏ ଗଲା ପ୍ରଥମାବରଣ। ତାପରେ ଆସିବ ଦ୍ୱିତୀୟାବରଣ। ଓମ୍ ଅଷ୍ଟଦଳେ ପୂର୍ବେ ଓମ୍ ବାସୁଦେବାୟ ନମଃ, ବାସୁଦେବ ଶ୍ରୀ ପାଦୁକାଂ ପୂଜୟାମି ତର୍ପୟାମି। ଏଇଟା ପ୍ରତ୍ୟେକ ଯୋଉଠି ଆମେ ନମଃ ବୋଲି କହିବା, ସେଇଠି ଆପଣ ଏଇଠି ଉଚ୍ଚାରଣ କରିବେ। ଦକ୍ଷିଣ ଓମ ସଂକର୍ଷଣାୟ ନମଃ, ପଶ୍ଚିମଙ୍ଗ ପ୍ରଦ୍ୟୁମ୍ନାୟ ନମଃ, ଉତ୍ତରେ ଓମ ଅନିରୁଦ୍ଧାୟ ନମଃ, ଅଗ୍ନିକୋଣ ଓମ ଶାନ୍ତೈ ନମଃ, ନୈଋତ୍ୟ ଓମ ଶ୍ରୀୟೈ ନମଃ, ବାୟବ୍ୟ ଓମ ସରସ୍ୱତೈ ନମଃ, ଐଶାନ୍ୟ ଓମ ରତ୍ୟై ନମଃ, ଓମ ନମୋ ଭଗବତେ ବାସୁଦେବାୟ। ପୁନଃ ହାତ ଯୋଡ଼ିକି ଟିକେ ପ୍ରଣାମ କରିବେ। ଅଭୀଷ୍ଟ ସିଦ୍ଧି ମେ ଦେହି ଶରଣାଗତ ବତ୍ସଳ ଭଗତ୍ୟା ସମର୍ପୟେ ତୁଭ୍ୟಂ ଦ୍ୱିତୀୟା ବର୍ଣ୍ଣାର୍ଚନମ୍। ଏବେ ଆସିବ ତୃତୀୟାବରଣ। ତୃତୀୟାବରଣ କ'ଣ ନା ଦ୍ୱାଦଶ ଦଳେ ପୂର୍ବାଦିକ୍ରମେଣ ଓମ୍ ଓମ୍ କେଶବାୟ ନମଃ, କେଶବ ଶ୍ରୀ ପାଦୁକାଂ ପୂଜୟାମି ତର୍ପୟାମି। ଯୋଉଠି ଆପଣ ନମଃ ବୋଲି କହିବେ, ସେଇଠି ଏଠି ପାଦୁକାଂ ପୂଜୟାମି ତର୍ପୟାମି ବୋଲି ଏଠି ଉଚ୍ଚାରଣ କରିବେ। ତାପରେ ଓମ୍ ନଙ୍ଗ ନାରାୟଣାୟ ନମଃ, ଓମ୍ ମୋଙ୍ଗ ମାଧବାୟ ନମଃ, ଓಂ ଭଂ ଗୋବିନ୍ଦାୟ ନମଃ, ଓಂ ଗଙ୍ଗ ବିଷ୍ଣବେ ନମଃ, ଓಂ ବଂ ମଧୁସୂଦନାୟ ନମଃ, ଓಂ ତେମ୍ ତ୍ରିବିକ୍ରମାୟ ନମଃ, ଓಂ ବାଙ୍ଗ ବାମନାୟ ନମଃ, ଓಂ ସୁଂ ଶ୍ରୀଧରାୟ ନମଃ, ଓಂ ଦେଂ ହୃଷିକେଶାୟ ନମଃ, ଓಂ ବାଙ୍ଗ ପଦ୍ମନାଭାୟ ନମଃ, ଓಂ ଜଂ ଦାମୋଦରାୟ ନମଃ ବା ଓಂ ୟଂ ଦାମୋଦରାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଅଭୀଷ୍ଟ ସିଦ୍ଧମେ ଦେହି ଶରଣାଗତ ବତ୍ସଳ ଭଗତ୍ୟା ସମର୍ପୟେ ତୁଭ୍ୟಂ ତୃତୀୟାବରଣାର୍ଚନମ। ଏବେ ଜାଣିବା ଚତୁର୍ଥାବରଣ। ଚତୁର୍ଥାବରଣ କ'ଣ? ଭୂପୁରେ ପୂର୍ବେ ଓମ୍ ଇନ୍ଦ୍ରାୟ ନମଃ, ଅଗ୍ନିକୋଣମ ଅଗ୍ନୟ ନମଃ, ଦକ୍ଷିଣମ ଜଣେ ଯମାୟ ନମଃ, ନୈଋତ କୋଣମ ନୈଋତାୟ ନମଃ, ପଶ୍ଚିମଂ ବରୁଣାୟ ନମଃ, ବାୟୁକୋଣମ ବାୟବେ ନମଃ, ଉତ୍ତରମ କୁବେରାୟ ନମଃ, ଐଶାନ୍ୟମ ଈଶାନାୟ ନମଃ, ଊର୍ଦ୍ଧ୍ୱଂ ବ୍ରହ୍ମଣେ ନମଃ, ଅଧ ଓମ୍ ଅନନ୍ତାୟ ନମଃ। ଇଏ ଗଲା ଚତୁର୍ଥାବରଣ। ପୁଣି ପୁନର୍ବାର ଅଭୀଷ୍ଟ ସିଦ୍ଧି ମେ ଦେହି ଶରଣାଗତ ବତ୍ସଳ ଭକ୍ତ୍ୟା ସମର୍ପୟିତୁଭ୍ୟಂ ଚତୁର୍ଥାବରଣାର୍ଚନମ। ଏବେ ଚତୁର୍ଥାବରଣ କରିସାରିଲା ପରେ ଏବେ ଆପଣ କ'ଣ କରିବେ ନା ଭୋଗ ନୈବେଦ୍ୟ କରିବେ। ନୈବେଦ୍ୟ କରିସାରିଲା ପରେ ଆଳତି ଟିକେ ଦେଖେଇକି ତାପରେ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଏଇ ଧ୍ୟାନ ପୁଷ୍ପଟି ପଢ଼ିକି ଆପଣମାନେ ଜାଣିଥିବେ। ମୁଁ ଆଉ ବେଶୀ କହିକି ଭିଡ଼ିଓକୁ ଜମା ବି ଲମ୍ବା କରୁନାହିଁ। ଇଏ ଥିଲା ଆବରଣ ପୂଜା। ବିଷ୍ଣୁଙ୍କୁ ଆମେ କିଭଳି ଭାବରେ ଆବାହନ କଲେ, ପ୍ରାଣ ପ୍ରତିଷ୍ଠା କିଭଳି ଭାବରେ ଦେଲେ, ଅଙ୍ଗ ପୂଜା କ'ଣ କ'ଣ ସବୁ ମୁଁ ଆପଣମାନଙ୍କୁ କହି ରଖିଲି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯାହା ବି ହଉ, ଭିଡ଼ିଓକୁ ଆଉ ଜମା ବି ଲମ୍ବା କରିବାନି। ତ ପୁଣି ଦେଖା ହେବା ଆଉ ଏକ କର୍ମକାଣ୍ଡ ଉପରେ ଆଧାରିତ ବିଷୟବସ୍ତୁକୁ ନେଇକି ମୁଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।